ନିଶାସକ୍ତ ଅବସ୍ଥାରେ ଭାଇକୁ ଛୁରି ଭୁସିଲା ଭାଇ। କଟକ ଦିୱାନ ବଜାର ଅଞ୍ଚଳରେ ନିଶାସକ୍ତ ଅବସ୍ଥାରେ ଭାଇକୁ ଛୁରାମାଡ଼ କରି ଗିରଫ ହୋଇଛି ଅଭିଯୁକ୍ତ ଭାଇ। କଟକ ଲାଲବାଗ ଥାନା ଦିୱାନ ବଜାର ଅଞ୍ଚଳର ଦୁଇ ଭାଇ ମହମ୍ମଦ ରୋହିତ ଏବଂ ମହମ୍ମଦ ତହିଦ। ମଙ୍ଗଳବାର ରାତିରେ ରୋହିତ ନିଶାସକ୍ତ ଅବସ୍ଥାରେ ଘରକୁ ଫେରିବା ପରେ ଦୁଇ ଭାଇଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହାପରେ ରୋହିତ ଏକ ଧାରୁଆ ଛୁରୀରେ ଭାଇ ତହିଦଙ୍କ ପେଟକୁ ଭୁସି ଦେଇଥିଲା। ତହିଦ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତଳେ ପଡ଼ିଯିବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ସିଟି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବୁଧବାର ଏ ସଂକ୍ରାନ୍ତରେ ଲାଲବାଗ ଥାନାରେ ଅଭିଯୋଗ ପରେ ପୋଲିସ ଗୋଟିଏ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ଅଭିଯୁକ୍ତ ରୋହିତକୁ ଗିରଫ କରି କୋର୍ଟଚାଲାଣ କରିଛି ପୋଲିସ। ଅଧିକ ଆଲୋଚନା କରିବା ଏହି ଛୁରାମାଡ଼ ସଂକ୍ରାନ୍ତରେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଟକ ରିପୋର୍ଟର ସିଦ୍ଧେଶ୍ୱର ରାଉଳ। ସିଦ୍ଧେଶ୍ୱର, ଭାଇକୁ ଛୁରୀ ଭୁସିଛି ଭାଇ, ତେବେ ଇଏ ଛୁରୀ ଭୁସିବାର କାରଣ କ'ଣ ଏବଂ ପରିବାର ମଧ୍ୟରେ ପୂର୍ବରୁ କିଛି ଅଶାନ୍ତି ଲାଗି ରହିଥିଲା କି, ଯାହାଫଳରେ ଏଭଳି ଘଟଣା ଘଟିଲା?
ଦେଖନ୍ତୁ ଅଲୌକିକ, ଯେମିତି ଆପଣ କହୁଛନ୍ତି ଯେ ଭାଇକି ଛୁରୀ ଭୁସିଛି ଭାଇ, ଏ ଘଟଣା ପୂର୍ବରୁ ଯୋଉ ମହମ୍ମଦ ରୋହିତ ଏବଂ ମହମ୍ମଦ ତହିଦ ଏ ଦୁଇ ଭାଇ ତାଙ୍କ ପରିବାର ସହିତ ରୁହନ୍ତି ଏବଂ ଦୁଇ ଭାଇଙ୍କ ମଧ୍ୟରେ ପୂର୍ବରୁ ମଧ୍ୟ ଯାହା ପ୍ରାଥମିକ ସୂଚନା ମିଳିଛି, ଆମେ ପଚାରି ବୁଝୁଥିଲୁ ପୋଲିସକୁ ଏ ବିଷୟରେ, ପ୍ରାଥମିକ ସୂଚନା ମିଳିଛି ଯେ ଦୁଇ ଭାଇଙ୍କ ମଧ୍ୟରେ ପାରିବାରିକ ଗଣ୍ଡଗୋଳ ଲାଗି ରହିଥାଏ, ଅର୍ଥାତ୍ ପାରିବାରିକ କଳହ ସେମାନଙ୍କ ମଧ୍ୟରେ ଅନେକ ସମୟରେ ଲାଗି ରୁହେ। ଗତ ମଙ୍ଗଳବାର ଦିନ ରାତିରେ ଯେତେବେଳେ ନିଶାସକ୍ତ ଅବସ୍ଥାରେ ରୋହିତ ପହଞ୍ଚିଥିଲେ ଏବଂ ତହିଦଙ୍କ ସହିତ ଯୁକ୍ତିତର୍କ ହେଇଥିଲା ଏବଂ ଯୁକ୍ତିତର୍କ ପରେ ନିଶାସକ୍ତ ଅବସ୍ଥାରେ ହିଁ ରୋହିତ କଣ କରିଥିଲେ ନା ତାଙ୍କ ବଡ ଭାଇ ତହିଦଙ୍କ ପେଟରେ ଛୁରୀ ଭୁସି ଦେଇଥିଲେ, ଯାହା ଫଳରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତଳେ ପଡି ଯାଇଥିଲେ ତହିଦ ଏବଂ ସେଇଠାରୁ ହିଁ ତାଙ୍କୁ ଉଦ୍ଧାର କରିକି ଯୋଉ କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରହିଛି, ମୁଖ୍ୟ ଚିକିତ୍ସାଳୟରେ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ତହିଦଙ୍କ ଅବସ୍ଥା ଗୁରୁତର ରହିଛି। ଏ ନେଇକି ତହିଦଙ୍କର ପରିବାର ଲୋକେ ଗତକାଲି ଲାଲବାଗ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ପରିବାରର ଲିଖିତ ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରିଛି ଏବଂ ଅଭିଯୁକ୍ତ ଭାଇ ଯୋଉ ରହିଥିଲା ରୋହିତ, ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏବଂ ପୂର୍ବରୁ ଏମାନଙ୍କ ଦୁଇ ଭାଇଙ୍କ ମଧ୍ୟରେ କେବଳ ପାରିବାରିକ କଳହ ଥିଲା ନା ଜମିବାଡି ବିବାଦ ଥିଲା ନା କୌଣସି ଟଙ୍କା କାରବାର ଥିଲା, ତାର ମଧ୍ୟ ଅଧିକ ଖୋଳତାଡ଼ ଜାରି ରଖିଛି ଲାଲବାଗ ଥାନା ପୋଲିସ। ଅଲୌକିକ।
ଓକେ, ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ତଦନ୍ତ ପରେ ଘଟଣାରେ ସ୍ପଷ୍ଟୀକରଣ ମିଳିବ ନିଶ୍ଚିତ ଭାବେ, କେଉଁ କାରଣକୁ ଭିତ୍ତି କରି ଏତେ ବଡ଼ କାଣ୍ଡ ଭିଆଇଲା ଭାଇ। ବହୁତ ବହୁତ ଧନ୍ୟବାଦ କଟକ ରିପୋର୍ଟର ସିଦ୍ଧେଶ୍ୱର ରାଉଳ ଆପଣଙ୍କର ଅଧିକ ଆଲୋଚନା ପାଇଁ।